ଆରେ କିଏ ପକେଇଲା ଏ?
ସର୍ବସାଧାରଣ ସମ୍ମୁଖରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହୋଇଛି ଏବଂ ତାଙ୍କ ପାଖରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଦେହ ଓ ମୁହଁରେ ମଧ୍ୟ କାଳି ଛିଟା ପଡ଼ିଛି।
ସେଠି ଗୋଟେ କିଏ।
ତେବେ ପୁରୀ ଜିଲ୍ଲାର ସତ୍ୟବାଦୀଠାରେ 5ଟି ସଚିବଙ୍କ ଗସ୍ତ ଚାଲିଥିବା ସମୟରେ ଭିଡ଼ ଭିତରୁ ଆସି ଜଣେ ବ୍ୟକ୍ତି ତାଙ୍କୁ କାଳିମାଡ଼ କରିଥିବା ଦେଖିବାକୁ ମିଳିଛି। କିନ୍ତୁ କାଳିମାଡ଼ ପରେ ମଧ୍ୟ ଭିକେ ପାଣ୍ଡିଆନ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ସେପଟେ ପୋଲିସ ସଙ୍ଗେ ସଙ୍ଗେ କାଳିମାଡ଼ କରିଥିବା ବ୍ୟକ୍ତି ଜଣଙ୍କୁ କାବୁ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ଗସ୍ତରେ ଭିକେ ପାଣ୍ଡିଆନ ଆଜି ସତ୍ୟବାଦୀଠାରେ ସଭାସ୍ଥଳକୁ ଯାଉଥିବା ସମୟରେ ଜଣେ ବ୍ୟକ୍ତି ତାଙ୍କ ଉପରକୁ ସିଧାସଳଖ କାଳିମାଡ଼ କରିଥିଲେ ଏବଂ ତାଙ୍କ ପାଖରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଦେହ ଓ ମୁହଁରେ ମଧ୍ୟ କାଳି ଛିଟା ପଡ଼ିଛି। ତେବେ ସେହି ବ୍ୟକ୍ତି ଜଣକ କଣାସ ବ୍ଲକ ଅନ୍ତର୍ଗତ ବଡାଲ ଗ୍ରାମ ପଞ୍ଚାୟତର ଭାସ୍କର ସାହୁ ବୋଲି ଜଣାପଡ଼ିଛି।
ନିଶ୍ଚିତ ରୂପେ ଗତକାଲିଠାରୁ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ତାଙ୍କୁ ବ୍ୟବସ୍ଥା କରି ଏଠିକି ପଠାଇଛନ୍ତି। କାରଣ ଆମ ଲୋକମାନଙ୍କୁ ମୁଁ ଯେତିକି ପଚାରି ବୁଝିଲି, କେହି ବି ତାଙ୍କୁ ଦେଖିନାହାନ୍ତି ଶେଷ ସମୟ ପର୍ଯ୍ୟନ୍ତ। ସେ ଶେଷ ସମୟରେ ପଛପଟ ପଟୁ ଆସି ଛିଡ଼ା ହେଇକରି ଏ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।